ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ନାକିଟିଗୁଡ଼ା ଗ୍ରାମର ଲକ୍ଷ୍ମୀ ମାଝୀ ଏକ 28 ବର୍ଷର ନିରୀହ ଯୁବତୀକୁ ବଳାତ୍କାର କରିବା ପରେ ଏସିଡ୍ ପକାଇ ହତ୍ୟା କରାଯାଇଥିବା ଘଟଣାରେ ରାୟଗଡ଼ା ଜିଲ୍ଲା ଆଦିବାସୀ ମହାସଂଘ ତରଫରୁ ଆଜି 12 ଘଣ୍ଟିଆ ରାୟଗଡ଼ା ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରା ଯୋଗୁଁ ସମସ୍ତ ସରକାରୀ ଓ ବେସରକାରୀ ଯାନ ଚଳାଚଳ ବନ୍ଦ ରହିବା ସହ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ଆଦିବାସୀ ସଂଘର ସଭ୍ୟମାନେ ସହରକୁ ପ୍ରବେଶ କରୁଥିବା ସମସ୍ତ ପଥକୁ ବନ୍ଦ କରିବା ସହ ସ୍ଥାନୀୟ କପିଳାସ ଛକଠାରେ ରାସ୍ତା ବନ୍ଦ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନା ଅନୁସାରେ, ଯୁବତୀ ଜଣକ ଚନ୍ଦ୍ରପୁର ବ୍ଲକରେ ଆଲିସା ଏନ୍ଜିଓ ସଂସ୍ଥାରେ ମା ଗୃହରେ କାର୍ଯ୍ୟ କରୁଥିଲେ। କାର୍ଯ୍ୟକୁ ଯିବା ସମୟରେ କିଛି ଦୁର୍ବୃତ୍ତ ଟେକି ନେଇ ବଳାତ୍କାର କରିବା ପରେ ହତ୍ୟା କରିଛନ୍ତି। ଏ ଘଟଣାକୁ 15 ଦିନ ବିତି ଯାଇଥିଲେ ମଧ୍ୟ ହତ୍ୟାକାରୀକୁ ଗିରଫ କରିବାରେ ପୋଲିସ ବିଫଳ ହୋଇଥିବାରୁ ଆଦିବାସୀ ସଂଘ ତରଫରୁ ତୀବ୍ର ନିନ୍ଦା କରାଯାଇଛି।
ସ୍ୱର୍ଗତ ଲକ୍ଷ୍ମୀ ମାଝୀଙ୍କର 16 ଦିନ ବିତିଗଲାଣି ତାଙ୍କୁ ହତ୍ୟା ହେଇକି, ଏବେ ଯାଏଁ ତାର ପର୍ଦ୍ଦାଫାଶ ହେଇନାହିଁ କି ପୋଲିସମାନଙ୍କ ସମସ୍ତଙ୍କ ହାତ ଖାଲି। ତାର ପ୍ରତିବାଦରେ ଆଜି ରାୟଗଡ଼ା ଜିଲ୍ଲା ବନ୍ଦ ଡାକରା ଦିଆହେଇଛି ଏବଂ ଭାଗୀରଥି ମାଣ୍ଡାଙ୍ଗୀର 13 ବର୍ଷ ବିତିଗଲାଣି, ତାର ପ୍ରତିବାଦରେ ବି ଆଜି ରାୟଗଡ଼ା ଜିଲ୍ଲା ବନ୍ଦ ରଖାହେଇଛି। ଆପଣ ଦେଖିବେ, ରାୟଗଡ଼ା ସହରରେ ତିନି କୋଣରେ ବନ୍ଦ ରଖିଛୁ। ଆମ୍ବଗୁଡ଼ା ଛକ ଏବଂ ମାଝିଗରିମା ଛକ ଏବଂ ତୁମ୍ବୁଗୁଡ଼ା ଛକ, ତିନି ଛକରେ ପୁରା ସହରଟା ବନ୍ଦ ଅଛି। ଆମେ ବନ୍ଦ କରୁନୁ, ଜନସାଧାରଣ ହିଁ ଆମମାନଙ୍କୁ ସପୋର୍ଟ କରୁଛନ୍ତି ଏବଂ ତାଙ୍କର ସହ ଇଚ୍ଛାରେ ବନ୍ଦ କରୁଛନ୍ତି। ପ୍ରକୃତରେ ଏଇଟା ଗୋଟେ ମହିଳା ପ୍ରତି ଏବଂ ଇ ମାଟିର ଝିଅ ପ୍ରତି ତାର ନ୍ୟାୟ ମିଳିବା ପାଇଁ ଆମମାନେ ଗାଁ ରାୟଗଡ଼ା ସହରବାସୀ ସମସ୍ତେ ଆମମାନଙ୍କୁ ସପୋର୍ଟ କରିକିରି ଆର ସତ୍ୟ ସତ୍ୟତା ବାହାରୁ ବୋଲିକିରି ସମସ୍ତେ ଅନେଇ ଅଛନ୍ତି। ସେ ହିସାବରେ ତାଙ୍କ ସହ ଇଚ୍ଛାରେ ଆଜି ରାୟଗଡ଼ାଟା ବନ୍ଦ ହେଇଛି। ନ୍ୟାୟ ପାଇଁ ତ ଏଇଟା ଜାରି ରହିବ, ଜାରି ରହିବ ଏବଂ ପ୍ରତ୍ୟେକ 11ଟି ବ୍ଲକ ଅଛି, ଦୁଇଟି ଏନ୍ଏସି, ଗୋଟେ ମ୍ୟୁନିସିପାଲିଟି, ସବୁ ବ୍ଲକରେ ବି ଆର ନ୍ୟାୟ ପାଇଁ ବୋଲିକିରି ଆଗାମୀ ଦିନରେ ବନ୍ଦ କରିବୁ। ଏବଂ ଆମେ ଆମର ଦାବି ହେଉଛି ସିବିଆଇକି ଦିଆଯାଏ। କ୍ରାଇମବ୍ରାଞ୍ଚ ଉପରେ ଆମର ବିଶ୍ୱାସ ନାହିଁ।
ଏ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ମଧ୍ୟ କୌଣସି ହତ୍ୟାକାରୀକୁ ଚିହ୍ନଟ କରିପାରିନାହିଁ। ସୂଚନାଯୋଗ୍ୟ ଯେ, ଦୀର୍ଘ 13 ବର୍ଷ ତଳେ ଆଦିବାସୀ ନେତା ଭାଗୀରଥି ମାଣ୍ଡାଙ୍ଗୀଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାରେ ମଧ୍ୟ କ୍ରାଇମବ୍ରାଞ୍ଚ ମଧ୍ୟ କୌଣସି ଖୁଲାସା କରିପାରିନଥିବାରୁ ତୀବ୍ର ନିନ୍ଦା କରିଛନ୍ତି ଆଦିବାସୀ ସଂଘ।
ନ୍ୟାୟ ନ ମିଳିଲେ କ'ଣ କରାଯିବ? ତାଙ୍କେ ଆଜିର ଷ୍ଟ୍ରାଇକ୍ ଦେଖି ଚେତାବନୀ ହେବାର ଅଛି। ଆଜି ଆମର ଲକ୍ଷ୍ମୀ ମାଝୀ ଭଉଣୀ ପାଇଁ ବୋଲିକି ଆମେ ବସିନୁ। ଦୀର୍ଘ 13 ବର୍ଷ ହେଲା ଭାଗୀରଥି ମାଣ୍ଡାଙ୍ଗୀ ଭାଇଙ୍କର କେସ୍ ବି ସେମିତି ଚାପିକି ରଖି ଦିଆଯାଇଛି। ଯେହେତୁ ଆଜି ଏଇଟା ଆରମ୍ଭ, ଆଦିବାସୀ ମହାସଂଘର ଆରମ୍ଭ। ଆର ଯଦି ଶେଷ ଦେଖିବାକୁ ଚାହିଁବେ, ତାହେଲେ ସରକାର ଚେତାବନୀ ହେଇକି ରହିବେ। ଆର ଆଗାମୀ ଦିନ କ'ଣ ହେବ ଆପଣ ନିଜେ ଦେଖିବେ। ଆମେ ଆଜ୍ଞା ପ୍ରଶାସନକୁ ଆମେ ମାନିକି ଚାଲୁଛୁ, କିନ୍ତୁ ପ୍ରଶାସନ ଆମକୁ ଅଣଦେଖା ବାରମ୍ବାର କରୁଛି ଆଦିବାସୀକୁ। ଆଦିବାସୀ ଗୋଟେ ଗୋଟେ ଝିଅ କି ଆଦିବାସୀ ଗୋଟେ ଗୋଟେ ପୁଅ, ଯେଉଁଟାକି ନ୍ୟାୟ, ଏଇଟା ଅନ୍ୟାୟ ବୋଲିକି ନ୍ୟାୟ କରିବା ପାଇଁ ଯଦି ଆଗକୁ ବଢ଼ୁଛନ୍ତି, ସେମାନଙ୍କୁ ମାରିକି ପୋଡ଼ି ଦିଆଯାଉଛି। ଦେଖନ୍ତୁ କେମିତି ପୋଡ଼ି ଦିଆଯାଇଛି ଆମର ଲକ୍ଷ୍ମୀ ମାଝୀକୁ। ଦେଖନ୍ତୁ ଭାଗୀରଥି ମାଣ୍ଡାକୁ କେମିତି ପୋଡ଼ି ଦିଆଯାଇଛି, ମାନେ ମାରିକି ପୋଡ଼ି ଦେଉଛନ୍ତି। ମାନେ ଆଦିବାସୀ ଲୋକଙ୍କର ଜୀବନ ନାହିଁ କି ଆଜ୍ଞା? ଆଦିବାସୀ ଲୋକ କ'ଣ ମଛା ମାଛି ହେଇଛନ୍ତି କି ମାରିକି ତମେ ପୋଡ଼ିଦେବ? ଏତେ ସାହସ ସରକାର କେମିତି ଆସୁଛି? ସରକାର କ'ଣ ସରକାର ଖାଲି ଲୋକଙ୍କୁ ମାରିବା ପାଇଁ ସରକାର କରିଛନ୍ତି ନା ଲୋକଙ୍କୁ ସୁବିଧା କରିବା ପାଇଁ ସରକାର କରିଛନ୍ତି? ଆମେ ନିଜେ ବି ଜାଣିପାରୁନୁ। ଯେହେତୁ ଭାଗୀରଥି ଭାଇର ଦୀର୍ଘ 13 ବର୍ଷ ହେଲା ଜଗି ରହିଲୁ, ତା ସାଙ୍ଗେ ଏଠି ଆଜି ଲକ୍ଷ୍ମୀ ମାଝୀର କେସ୍ଟା ବି 20 ଦିନ ହେଲାଣି, ତାର ତଦନ୍ତ ଉପରେ ତଦନ୍ତ ଚାଲିଛି, କିନ୍ତୁ ତାର କଷ୍ଟ କରି ଆଜି ଯାଏଁ ତାକୁ ଆରେଷ୍ଟ କରାଯାଇ ନାହିଁ। କିଏ ସେ ଦୋଷୀ, ଆଜି ଯାଏଁ ସେ ଦୋଷୀକୁ ଦଣ୍ଡ ମିଳୁନାହିଁ। ଯଦି ଆର ଦୋଷୀମାନଙ୍କୁ ଯଦି ଦଣ୍ଡ ଦିଆ ନଯିବ ଭାଗୀରଥି ମାନା କେସ୍ରେ ମଧ୍ୟ, ତା ସହିତ ଲକ୍ଷ୍ମୀ ମାଝୀର, ତାହେଲେ ଆଗାମୀ ଦିନ ଆଦିବାସୀ ସଂଘ ଆଠୁ ଦୃଢ଼ ଦାବି କରିବ, ଦୃଢ଼ ଷ୍ଟ୍ରାଇକ୍, ଷ୍ଟ୍ରାଇକ୍ ଉପରେ ଷ୍ଟ୍ରାଇକ୍। ଦେଖିବା, ଯଦି ନାହିଁ ତାପରେ ଆଇନକୁ ହାତକୁ ନେବା ଆଦିବାସୀ ସଂଘ।
ସ୍ୱର୍ଗତ ଲକ୍ଷ୍ମୀ ମାଝୀଙ୍କୁ ତୁରନ୍ତ ନ୍ୟାୟ ନ ମିଳିଲେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଆଦିବାସୀ ଜିଲ୍ଲା ଆଦିବାସୀ ସଂଘ।
ଏଫସିଆଇ ନା କୋ ପାଖରେ ଆମ୍ବୁଲାନ୍ସ ଯିବା ମଧ୍ୟ ବାଧ୍ୟ।
ଆମର ସିଂହପୁର ନଦୀ ଇଏରୁ।
ହଁ,
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।